ହାତୀ ଘଉଡ଼ାଇବାକୁ ଯାଇଥିବା ଯୁବକଙ୍କୁ ହାତୀ ଧରି କଚାଡ଼ି ମାରିଦେଇଥିବା ପରିବାରଙ୍କୁ 40,000 ଅନୁକମ୍ପା ରାଶି ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ କୁରୁମକେଲ ପଞ୍ଚାୟତର ତେନ୍ତୁଳି ଝରିଆ ଟୁଙ୍ଗୁରିପଡ଼ାର ନିକୋଲାସ ଜୋଜୋ ଗୁରୁବାର ଦିନ ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା। ଉକ୍ତ ପରିବାର ଅତି ଗରିବ ପରିବାର ହୋଇଥିବାରୁ ତାଙ୍କ ପରିବାରକୁ ବନ ବିଭାଗ ତରଫରୁ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। କିନ୍ତୁ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ମୃତକଙ୍କ ପରିବାରଙ୍କୁ ଶନିବାର ବନ କର୍ମଚାରୀ ranger Arun Kumar Behera, deputy ranger Bijay Kumar Pradhan, forest guard Archana Patel ମୃତକଙ୍କ ଘରକୁ ଯାଇ ସବଡେଗା ବ୍ଲକ ଅଧ୍ୟକ୍ଷ ମନୋଜ ବାରୁଆ, ସ୍ଥାନୀୟ ସରପଞ୍ଚ ନବୀନ ବାରୁଆଙ୍କ ଉପସ୍ଥିତିରେ ଅଗ୍ରିମ 40,000 ଟଙ୍କାର ଅର୍ଥରାଶି ଚେକ୍ ପ୍ରଦାନ କରିଥିଲେ ଓ ବାକି ଟଙ୍କା କାଗଜପତ୍ର କରି ଯଥାଶୀଘ୍ର ପ୍ରଦାନ କରାଯିବ କହି ବନ ବିଭାଗ କର୍ମଚାରୀ କହିଥିଲେ। ଅଞ୍ଚଳରେ ହାତୀ ଘୁରି ବୁଲୁଥିବାରୁ ହାତୀ ପାଖକୁ ଯିବାକୁ ଓ ବାଣ ଫୁଟାଇବାକୁ ଗ୍ରାମବାସୀମାନଙ୍କୁ ବନ କର୍ମଚାରୀମାନେ ମନା କରି ନିଜର ଜୀବନ ବଞ୍ଚାଇ ସଚେତନ ରହିବାକୁ କହିଥିଲେ। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।